ବିଶ୍ୱ ବିଜୟ ହେବା ପରେ ଝିଅକୁ ନେଇକି ଖୁସିରେ ଅଛନ୍ତି ବାପା ମା। ଟି20 ମହିଳା ଦୃଷ୍ଟିହୀନ ଜିତିବା ପରେ, ୱାର୍ଲଡ କପ୍ ଜିତିବା ପରେ ବାସନ୍ତୀ ହାଁସଦାଙ୍କର ବାପା ମା ପହଞ୍ଚିଛନ୍ତି ବିମାନ ବନ୍ଦରରେ ଏବଂ ଝିଅକୁ ନେଇ କେତେ ଖୁସି ଏବଂ କେତେ ଗର୍ବିତ ଅଛନ୍ତି ତାକୁ ନେଇକି ଆଲୋଚନା କରିବା। ସାର୍, ବାସନ୍ତୀ ଆଜି ଆପଣ ଦେଖିଥିବେ ନେପାଳକୁ ଟି20ରେ ହରେଇଲେ ପୁରା ଟିମ୍। ଆପଣ ଦେଖୁଥିବେ ଚାରିଜଣ ଓଡ଼ିଆ ଝିଅ ଥିଲେ। ଆପଣଙ୍କ ଝିଅଙ୍କର ଖେଳ ମଧ୍ୟ ଦେଖିଥିବେ। ଝିଅକୁ ନେଇ କେତେ ଖୁସି, କେତେ ଗର୍ବ?
ବହୁତ ଖୁସି, ବହୁତ ଗର୍ବ, ବହୁତ ଖୁସି ଲାଗୁଛି।
ଝିଅ କେବେଠୁ ଖେଳେ?
ଝିଅ 2017ରୁ।
17ରୁ ଖେଳୁଛି। କ୍ରିକେଟ ପରେ ତାର ଆଗ୍ରହ ଥିଲା ପୁରା?
ଆଗରୁ ଥିଲା। ସେ ବାଲେଶ୍ୱରରେ ପଢ଼ୁଥିଲା ଯେତେବେଳେ, ସେତେବେଳେ ସେଇଠି ପାଳରୁ ତାଙ୍କର ଖେଳଟା ଆରମ୍ଭ ହୋଇଛି।
କେମିତି ଥିଲା ଆପଣଙ୍କ ସପୋର୍ଟ? କାହିଁକି ନା ଗାଁରୁ ଯାଇକି ବିଶ୍ୱସ୍ତରରେ ନାଁ କରିବା କେମିତି ଥିଲା?
ଗାଁରୁ?
ଆଜ୍ଞା, ଗାଁରୁ ଯାଇକି ଏ ଜାଗାରେ ପହଞ୍ଚିବା ପାଇଁ କେତେ ସପୋର୍ଟ ଆପଣଙ୍କର ଥିଲା?
ଆମର ବହୁତ ସପୋର୍ଟ ଥିଲା। ଆମେ ବାପା ମା, ଆମେ ସେଥିପାଇଁ ତାଙ୍କର ପାଇଁ ଆମେ ଖଟୁଛି। ଏ ଯେଉଁ ଆମର ରାଜମିସ୍ତ୍ରୀ କାମ କରୁଛି, ଭୁବନେଶ୍ୱରରେ ଖଟିଲୁ। ତାଙ୍କର ପଢ଼ା ପାଇଁ ସବୁ ପଇସା ପତ୍ର ଖର୍ଚ୍ଚ ଫର୍ଚ୍ଚ ଆମେ ଦେଇଥିଲୁ ଆଉ।
ସାର୍, ଗୋଟେ କଥା ହେଉଛି, ଝିଅ ଦୃଷ୍ଟିହୀନ, ଠିକ୍ସେ ଦେଖିପାରୁନି, କିନ୍ତୁ ଆପଣ ତାକୁ ନେଇକି ଏତେ ବଡ଼ ସ୍ୱପ୍ନ ଦେଖିଥିଲେ ଯେ ଝିଅ ଏତେ ବଡ଼ ସ୍ୱପ୍ନକୁ ସାକାର କରିବ?
ନା, ଆମେ ଦେଖିନଥିଲେ। ଏବେ ଦେଖିଲେ ଆମେ ବହୁତ ଖୁସି ଆମେ ଲାଗୁଛି। ଏବେ ଦେଖିକି, ଝିଅଙ୍କର ଦେଖିକି ଆମେ ବହୁତ ଖୁସି ଲାଗୁଛି।
ଯେ ଆଜି ଆସୁଛନ୍ତି ଝିଅକୁ, ଝିଅ ସହ ଦେଖା ହେଲାଣି ଏବେ ପର୍ଯ୍ୟନ୍ତ?
ଦେଖା ହେଲାଣି। ମୁଁ ହାତ ତାଙ୍କର ସହିତ ମୁଁ ହାତ ମିଳେଇଲି ଫାଷ୍ଟ, ଆଉ ବାପା ବୋଲି ମୋତେ ଡାକିଲେ, ମୋତେ ଖୁସି ଲାଗିଲାଣି, ବହୁତ ଖୁସି।
ଏବେ ଝିଅ ସହ ଆଜି ପୁରା ରହିବେ ଆପଣ?
ନା, ଝିଅ ରହିବ ଅଲଗା ଜାଗାରେ, ଆମେ ରହୁଛେ ପୁରୀରେ।
ପୁରୀରେ ରହିକି ଆପଣ ଇଏ କରୁଛନ୍ତି। ଯେ ଝିଅର କେବଳ କ୍ରିକେଟ ପ୍ରତି ଦୁର୍ବଳତା ଥିଲା ନା ଅନ୍ୟ କୋଉ ଖେଳ ପ୍ରତି ମଧ୍ୟ ରୁଚି ଥିଲା?
ଅନ୍ୟ ଖେଳ ପ୍ରତି ବି ଥିଲା। ଆଉ ତାପରେ କ୍ରିକେଟରେ ଯେତେବେଳେ ଖେଳଟା ଟିକେ ତାଙ୍କର ଆଗ୍ରହ ଆସିଲାଣି, ଆଉ ସେ ଅନ୍ୟାନ୍ୟ ଖେଳଟାକୁ ଛାଡ଼ି ଦେଇକି ଏଇଟା ଖେଳ କଲେ।
ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ବିମାନ ବନ୍ଦରରେ ବାସନ୍ତୀ ଆସିକି ବାପା ମାଙ୍କ ସହ କଥାବାର୍ତ୍ତା ହେଉଛି, ଖୁସି ମଧ୍ୟ ରହିଛି। ଆଉ ଥରେ ବାସନ୍ତୀଙ୍କ ସହ ଆଲୋଚନା କରିବା। ସାଧୁବାଦ, ସ୍ୱାଗତ ଆପଣଙ୍କୁ, ଶୁଭେଚ୍ଛା ମଧ୍ୟ। ଯେତେ କମ୍ ଦେଲେ ବି କମ୍ ହେବନି। ବାପା ମାଙ୍କ ସହ ଆଜି ଝିଅ ବିଜୟ ହେଇଛି, କେମିତି ଥିଲା ସେ ସମୟରେ?
ବହୁତ ବଢ଼ିଆ ଲାଗୁଛି। ମୋ ବାପା ମା ଆସିଛନ୍ତି ମୋତେ welcome କରିବା ପାଇଁ। ଆଉ ମୋ ବାପା ମା ବି ମୋତେ ବହୁତ ମାନେ କହିଛନ୍ତି ଯେ ଭଲସେ ଖେଳିବୁ ଏମିତି, ମାନେ ବହୁତ ମୋତେ ମୋଟିଭେଟ୍ କରିଛନ୍ତି। ଆଉ ଆଜି ମୋତେ welcome କରିବାକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ପ୍ରଥମେ ଆସି କାହାକୁ ଦେଖିଲେ ଆପଣ ଫାଷ୍ଟ ଆସିକି ଏଠି?
ବାପାଙ୍କୁ ଦେଖିଲି।
ବାପାଙ୍କୁ ଦେଖିଲେ। ଆଜି ବାପାଙ୍କ ସହ କେତେ ସମୟ କାଟିବେ ଏବେ?
ଏବେ ତ ନେଇଯିବେ, ଜାଣିନି ସେତେ। ହଁ।
କେମିତି ଥିଲା ନେପାଳ ସହ ଟି20 ଯେତେବେଳେ ଖେଳ ଚାଲିଥିଲା, କେମିତି ଥିଲା ଆପଣଙ୍କର ଚାରିଜଣ ଓଡ଼ିଆ ଝିଅଙ୍କ ଯୋଡ଼ିଟା?
ନେପାଳ ସହିତ ଆମେ ଯେତେବେଳେ ମାନେ ଖେଳୁଥିଲୁ, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଉ ଫୁଲ ହିଁ ଖେଳୁଥିଲେ ନେପାଳ ଟିମ୍ ସହିତ। ତ ବହୁତ ବଢ଼ିଆ ସେ ୱିନିଂ ମୁମେଣ୍ଟଟା ଆମକୁ ମାନେ ସବୁଦିନ ପାଇଁ ମନେ ରହିଗଲା, ଏମିତି ଆମେ ୱିନିଂ କରିଥିଲେ କେମିତି ଇଣ୍ଡିଆ ଟିମ୍କୁ।
ଆପଣ ପାକିସ୍ତାନ ସହ ଖେଳିଲେ, ଶ୍ରୀଲଙ୍କା ସହ ଖେଳିଛନ୍ତି, ୟୁଏସ୍ଏ ସହ ମଧ୍ୟ ଖେଳିଛନ୍ତି। ଯେ କେଉଁ ଟିମ୍ ସହ ଖେଳିବା ପାଇଁ ଗୋଟେ ମଜା ଲାଗେ, ଯେମିତି ଖେଳ ସମୟରେ ଗୋଟେ ଡିଫରେଣ୍ଟ ଲାଗେ?
ମୋତେ ତ ପାକିସ୍ତାନକୁ ହରେଇବାରେ ମଜା ଲାଗିଲା ତ, ଆଉ ନେପାଳ ଟିମ୍କୁ ବି ହରେଇବାରେ ମୋତେ ବହୁତ ଖୁସି ଲାଗିଲା।
ମତେ ମଜା ଲାଗିଲା ଯେ ପାକିସ୍ତାନ କେମିତି ଥିଲା ତାଙ୍କ ସହ ଆପଣଙ୍କର କଥାବାର୍ତ୍ତା?
ପାକିସ୍ତାନକୁ ହରେଇବାରେ। ଆମର ସେମାନଙ୍କ ସହିତ ଆମେ କଥା ହଉନଥିଲୁ ଏତେ, କାରଣ ସେମାନେ ବହୁତ ମାନେ ଆମେ ଯେତେବେଳେ ଖେଳୁଥିଲୁ ବହୁତ କମେଣ୍ଟ ମାରୁଥିଲେ। ତାପରେ ଆମେ କହିଲେ କି ଖେଳ ବେଳେ ବି ଖେଳ ଫିଲ୍ଡରେ ବି ବହୁତ କମେଣ୍ଟ ମାରୁଥିଲେ। ତ ଆମେ କହିଲେ ନାଇଁ, ଆମେ କମେଣ୍ଟ ମାରିବା ନାହିଁ, ଆମେ ବଲ୍ ଆଉ ବ୍ୟାଟିଂରେ, ମାନେ ବ୍ୟାଟିଂ ବୋଲିଂରେ ଫିଲ୍ଡିଂରେ ଖେଳିକି ଦେଖେଇବା। ଆମେ ଦେଖେଇଲେ।
ମାନେ ଖେଳରେ ବି ପଡ଼ିଆରେ ବି ପାକିସ୍ତାନ ଟିମ୍ ଇଣ୍ଡିଆ ଟିମ୍କୁ କମେଣ୍ଟ କରୁଛନ୍ତି ସେଠି?
ହଁ, ବହୁତ କମେଣ୍ଟ କରୁଥିଲେ, ବହୁତ କମେଣ୍ଟ।
ଅଶ୍ଳୀଳ ଭାଷାରେ ଗାଳି ନା କ'ଣ କରନ୍ତି କୁହନ୍ତୁ?
ଏମିତି କହୁଥିଲେ, ଏମାନେ ହାରିଯିବେ, ତମେ ଚିନ୍ତା କର ନାହିଁ, ସେମାନେ ଜିତି ପାରିବେନି ଏମାନେ, ମାନେ ବହୁତ ଅଲଗା ଅଲଗା ଭାଷାରେ ଗାଳି ଦଉଥିଲେ ଆମକୁ। ଆମେ କିଛି ବି କହୁନଥିଲେ। ଆମେ ଅଧା ଅଧା ଝିଅମାନେ ରାଗି ଯାଉଥିଲେ, ତାକୁ କହୁଥିଲେ ଏମିତି କାହିଁକି କହୁଛନ୍ତି ଯେ। ତାପରେ ସେମାନେ କହୁଛନ୍ତି ଆମେ କିଛି କହିବାନି ପାକିସ୍ତାନ ଲୋକକୁ, ଆମେ ଖାଲି ଖେଳିକି ଦେଖେଇବା।
କିନ୍ତୁ ଅସଲ ଫାଇଟଟା ଫିଲ୍ଡରେ ହେଲା।
ହଁ, ଯେତେବେଳେ ଆମେ ଜିତିଲୁ, ତାଙ୍କ ହରେଇଲୁ, ସେତେବେଳେ ଆଉ କିଛି ବି କହିଲେନି, ପୁରା ଚୁପଚାପ ରହିଗଲେ। ସେତେବେଳେ ବହୁତ ମାନେ ବଢିଆ ଲାଗିଲା ଆମକୁ ଯେ ପାକିସ୍ତାନ ଆମକୁ କହୁଥିଲେ, ତାପରେ ଆଉ କିଛି ବି କହୁନାହାନ୍ତି। ତାପରେ ଯେତେବେଳେ ହ୍ୟାଣ୍ଡସେକ୍ କରିବାକୁ ଆସିଥିଲେ, ଅଧା ଅଧା ହ୍ୟାଣ୍ଡସେକ୍ କଲେ, ଅଧା ଅଧା ହ୍ୟାଣ୍ଡସେକ୍ କଲେନି।
ଆପଣ କରିଥିଲେ?
ହଁ, ମୁଁ କରିଥିଲି। ଅଧା ଅଧା କଲେ, ଅଧା ଅଧା କଲେନି, ତ ମୁଁ ବି କରିନି ଆଉ ଅଧା ଅଧାଙ୍କୁ।
କିନ୍ତୁ ପାକିସ୍ତାନ ସହ ଖେଳିବା ପାଇଁ ଯେତେ ଭଲ ଲାଗିଲା, କିନ୍ତୁ ସେମାନେ ଯେଉଁ ଇଣ୍ଡିଆ ପ୍ରତି ତାଙ୍କର ଗୋଟେ ଭାବନା ସେ ଜାଗାରେ ମଧ୍ୟ ଦେଖାଗଲା ଯେ ଖରାପ ଭାବନା।
ଆଜ୍ଞା ସାର୍।
ଇଣ୍ଡିଆ ଟିମ୍ ପ୍ରତି ତାଙ୍କର ଗୋଟେ ମନୋଭାବ ଅଲଗା, ଗୋଟେ ଖରାପ ମନୋଭାବ ସେ ଜାଗାରେ ଦେଖାଗଲା ପୁରା ଆପଣଙ୍କୁ।
ହଁ, କାହିଁକି ନା ଏତେ କମେଣ୍ଟ କରୁଥିଲେ ନା, ତ ସେଇଟା ଗୋଟେ ଖରାପ ଇଏ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ବିମାନ ବନ୍ଦର ପରିସର ଦୃଶ୍ୟ ଏବଂ ବିଶ୍ୱ ବିଜୟ ହେଇ ଚାରି ଓଡ଼ିଆ ଝିଅ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଟି20ର ଯେତେବେଳେ ଦୃଷ୍ଟିହୀନ ମହିଳା ଟି20 ଟିମ୍ରେ ଜିତିବା ପରେ ଆଜି ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ପୁରା ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ କେଉଁଭଳି ଭାବରେ ସେମାନେ ଜିତିଛନ୍ତି ଏବଂ ପାକିସ୍ତାନ ଟିମ୍ ତାଙ୍କୁ କେଉଁଭଳି ଭାବରେ ଭାଷାରେ କଥାବାର୍ତ୍ତା କରୁଥିଲା ଏବଂ ଶେଷରେ ପଡ଼ିଆ ଉପରେ ହିଁ ଲଢ଼େଇ ହେଇଥିଲା ଏବଂ ଇଣ୍ଡିଆ ଟିମ୍ ଜିତିଥିଲା ଏବଂ ପରବର୍ତ୍ତୀ ସମୟରେ ଫାଇନାଲକୁ ଯାଇ ନେପାଳକୁ ହରାଇ ଟି20ରେ ୱିନିଂ ହେଇଥିଲା ଇଣ୍ଡିଆ ଟିମ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।